ଗତକାଲି ଦଳରୁ ବହିଷ୍କାର ପରେ ଆଜି ନିଜର ଅସନ୍ତୋଷ ଜାହିର କଲେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ନାଲି ପୋଷାକ ଦେବାଶିଷ ସାମନ୍ତରାୟଙ୍କ ପାଇଁ ପିନ୍ଧିଛି, ଅତନୁ ସବ୍ୟସାଚୀ ନାୟକ ଓ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ମୋ ରାଜନୈତିକ କ୍ୟାରିୟର ନଷ୍ଟ ହୋଇଯାଇଛି। ପାର୍ଟିର ଅନେକ ଗୁମର କଥା ମୁଁ ଜାଣିଛି। ଦେବାଶିଷ ସାମନ୍ତରାୟ ଜଣେ ମଦ୍ୟପ ବ୍ୟକ୍ତି, ସେ କେତେବେଳେ କ'ଣ କୁହନ୍ତି ତାହା ସେ ନିଜେ ଜାଣନ୍ତି ନାହିଁ। ରାଜ୍ୟସଭା ପ୍ରସଙ୍ଗରେ ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ଦିଅନ୍ତୁ। ସତ କଥା କହିବାରୁ ଦଳରୁ ବିଦା ହେଲି।
ମନ ଭିତରେ ଯୋଉ କଥା ଥିଲା, ଏ ଦଳର ଯିଏ ପ୍ରକୃତରେ କାମ କରିଛି, ମୁଁ ଆଜ୍ଞା ଏଇଥିପାଇଁ ଦଳର କାର୍ଯ୍ୟକ୍ରମ କହିଥିଲି। ଏ ଦଳର ସବୁ କାର୍ଯ୍ୟକ୍ରମ କୋଉଠି ହବ ଓଡ଼ିଶା କହିଲେ ଏଇଥିରେ ଅଛି। ଓଡ଼ିଶାର 2, 4, 9 ଆଜ୍ଞା ଏଇଥିରେ ସବୁ ଅଛି। ଏ କଥା ଯେହେତୁ ଦଳ ପାଇଁ ବହୁ ପରିଶ୍ରମ କରିଛୁ, ବହୁ ରାତି ନିଦ୍ରା ହେଇଛୁ। ମେ 29ର କଥା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗରୁ ଥରେ କହିଥିଲି। ଦଳର ଯୋଉ ପରିଶ୍ରମ କରେ, ନୋ ଡାଉଟ ନବୀନ ପଟ୍ଟନାୟକ ଜଣେ ଭଲ ମଣିଷ।
ଏବେ ବି ଆପଣ କହୁଛନ୍ତି?
ଆଜି ବି କହୁଛି ଜଣେ ଭଲ ମଣିଷ, କିନ୍ତୁ ଗୋଟିଏ ପଟରେ ଡିପେଣ୍ଡାଣ୍ଟ ଥିଲେ ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଉପରେ, ଆଉ ଗୋଟିଏ ପଟରେ ଡିପେଣ୍ଡାଣ୍ଟ ଭି କାର୍ତ୍ତିକ ପାଣ୍ଡିଆନଙ୍କ ଉପରେ। ଏଇଟା ହେଉଛି ସତ୍ୟ। ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ, ଯାହାଙ୍କ ପାଇଁ ସୋରଡ଼ାରେ ପ୍ରାୟ 16 ଦିନ ରହିଥିଲି, ଯେଉଁ ପ୍ରକାର ଏ ନିର୍ବାଚନରେ ସେ ତାଙ୍କ ମନ ଭିତରେ ଅଛି ମୋର ସୀସା ତୋଡ଼ ଦିଆ, ସେଟା ଅଛି। ଏବଂ ଯୋଉଥିପାଇଁ ଏ କିଛି ଯେଉଁମାନେ ଅଛନ୍ତି ଚାରିପଟରେ, ଏ ଯେଉଁମାନେ ମେ 29ର ମୁଖ୍ୟ, ସିଏ କେତେବେଳେ କ'ଣ କହନ୍ତି, କେତେବେଳେ ନବୀନ ଏବେ କ'ଣ କହିଛନ୍ତି ସଭା ପ୍ରାୟ 8 ଦିନ ତଳେ ଆପଣମାନଙ୍କୁ କହିଲେ, ଏ ତାଙ୍କ ରିମୋଟ ଅନ୍ୟ ହାତରେ ଅଛି। ସେ ନିଜେ କହିଛନ୍ତି 8 ଦିନ ସବୁ ଥିବେ। ପୁଣି କାଲି କହୁଛନ୍ତି ଦଳର ନିଷ୍ପତ୍ତି ପ୍ରଭାତ ବିଶ୍ୱାଳ ଇଏ କଣ, ଇଏ କି କଥା, ଇଏ କୋଉ ସେ ମଦ ପିଇଦେଲେ ବହୁତ କଥା କହିଦିଅନ୍ତି।
ଉତ୍ତର ଦିଅନ୍ତୁ। ସେ କହୁଛନ୍ତି
ସେ ମଦ ପିଇଦେଲେ, ସେ ମଦୁଆ ମଦୁଆ, ସେ ମଦ ପିଇଦେଲେ, ସେ ସେଠି ଫଟୋ ଉଠଉଥିଲେ ଧକ୍କା ଦେଲା ବେଳେ ଦେଖିଛି। ସେ କହିଲେ କେମିତି ଜଣେ କେହି ଏମଏଲଏ ସମସ୍ତେ ସେଠି ଥାଆନ୍ତି, ଜଣେ କେହି ଆଙ୍ଗୁଳି ଦେଖେଇ ନାହାନ୍ତି। ସିଏ ଥିଲେ ଅଲଗା ହେଇଥାନ୍ତା। ସେ ଯୋଉ ଭଳିଆ ଅଛନ୍ତି କାଲି ଆପଣ ଦେଖିଛନ୍ତି। ଆଁ? ଯେତେ ଚରିତ୍ରର ଅଧିକାରୀ ହଉଛନ୍ତି ଦେବାଶିଷ ସାମନ୍ତରାୟ। ଯେତେ ଆଡଜେକ୍ଟିଭ ଚରିତ୍ର ଯେତେ ଯୋଡ଼ିବେ ତାର ଅଧିକାରୀ ହଉଛନ୍ତି ସିଏ।
ଏବେ ଆପଣ
ଲୋକଙ୍କ ପାଇଁ କାମ କରି ଆସିଛି ଦୀର୍ଘ ଦିନ ଧରି। ଲୋକଙ୍କ ପାଇଁ କାମ କରିବା ହଉଛି ଲକ୍ଷ୍ୟ। କିନ୍ତୁ ମୋର ଲକ୍ଷ୍ୟ ରହିଛି ଏଇମାନେ ଯେଉଁମାନେ ଚକ୍ରାନ୍ତ କରିଛନ୍ତି ଏଭଳି କରି ମୋତେ 2000 ଲୋକରେ ଧାରଣା ଦେଲା। କଟକ ଜିଲ୍ଲାରେ କ'ଣ ନଥିଲେ ଆଜ୍ଞା? ଅତନୁ ସବ୍ୟସାଚୀ ନାୟକ 18/4 କି 19/4 ଗୁରୁବାର 2012 ଦିନ ଡାକିଲେ, ତାଙ୍କ ଘରେ ଖାଇବାକୁ ଦେଲେ ଏବଂ 4ଟା ବାଜିବାକୁ 5 ମିନିଟ୍ ଅଛି, ସେଠି ପହଞ୍ଚୁ ପହଞ୍ଚୁ ଫୋନ୍ କଲେ 111 100 ଦିନ ବେଳକୁ, ପ୍ରଭାତ ଭାଇ ଯିବା। ତା ପୂର୍ବରୁ ସେ ନଅ ଜଣଙ୍କୁ ନେଇଛନ୍ତି। ଆଉ ଇଏ ପ୍ରଣବ ପ୍ରକାଶ ଦାସ ହେଉଛନ୍ତି ମୁଖ୍ୟ ଲୋକ। ଏଇ ଭିଡ଼ିଓ ଅଛି ସବୁ ଦେଖେଇ ଏବେ ଦେଖେଇଦେବି ଆପଣଙ୍କୁ କ'ଣ କହିଛନ୍ତି, ତାକୁ ବି ଶୁଣେଇଦେବି ଆପଣଙ୍କ ପାଖରେ, ଏବେ ଶୁଣେଇଦେବି। ଇଏ ମୁଖ୍ୟ ଲୋକ କ'ଣ କରନ୍ତି ଏଇଥିରେ ଅଛି। ଏଇ କଥାକୁ ଲୁଚେଇବା ପାଇଁ, ସେ ନବୀନ ପଟ୍ଟନାୟକଙ୍କ ସହିତ ପ୍ରିୟ ହେବା ପାଇଁ ଏଭଳି ଷଡ଼ଯନ୍ତ୍ର କରି ପେପରରେ ଡୁପ୍ଲିକେଟ ସିଲ୍ କରି ମୋ କ୍ୟାରିଟ ମୋତେ ଚିଟଫଣ୍ଡ ଚୋର ଆଖ୍ୟା ଦେଇଛନ୍ତି। ଏହା ହେଉଛି ସତ୍ୟ, ଏହା ସତ୍ୟ ଆପଣମାନଙ୍କ ଆଗରେ କହୁଛି। ସି is that man. ସେ ଚିଟଫଣ୍ଡ ଚୋର, ନାଲି ବାବା, ଠିକାଦାରୀ, ସେ ନିଜେ ଠିକାଦାର ପାଇଁ କରୁଛନ୍ତି। ମତେ ଜଗନ୍ନାଥଙ୍କୁ ଛୁଇଁ ଶପଥ କରେଇଥିଲେ ଏ କଥା ପ୍ରଶାନ୍ତ ବିଶ୍ୱାଳ ଯୋଡ଼ି ଜଣେ ଅଧ୍ୟାପକ। ଜଗନ୍ନାଥ ଆଉ ଗୋଟେ ଭଲ ପାଦୁକା ଛୁଇଁତେ ଏ କଥା, ଏ ଯୋଉ କାର୍ଯ୍ୟ କରୁଛୁ, ରାତିରେ କମ୍ପ୍ୟୁଟର କାର୍ଯ୍ୟ କରୁଛୁ, କେହି ଜାଣିବେନି। ଏ ଟଙ୍କା ଆଜି ଯେତିକି ଟଙ୍କା ପାର୍ଟିର 186 କୋଟି ଓଡ଼ିଶାବାସୀ 10 ଟଙ୍କିଆ ମେମ୍ବର, ଏ ସବୁ କେତେ ଟଙ୍କା କ'ଣ କାର୍ଯ୍ୟକ୍ରମ ସବୁ ଏଇଠି ଅଛି। ହଠାତ୍ ଅବଶ୍ୟ କହିଛି, ସେଟା ସତ୍ୟ, କିନ୍ତୁ
ଆକାଉଣ୍ଟ ବାବଦରେ କୁହନ୍ତୁ ଯେ
ଆକାଉଣ୍ଟଟା ବିଜୁ ଜନତା ଦଳ ନାଁରେ ତିନି ଜଣଙ୍କ ନାଁରେ ସିଗ୍ନେଚର ହେଇ ଗୋଟେ ବ୍ୟାଙ୍କରେ ଆକାଉଣ୍ଟ କରି ନବୀନ ପଟ୍ଟନାୟକ ଅଛନ୍ତି, ବଞ୍ଚିଛନ୍ତି। ତୁମେ ବିଜୁ ଜନତା ଦଳ ଡାକ, ଓଡ଼ିଶା ରାଜ୍ୟରେ ଆକାଉଣ୍ଟ ଅଛି, ଓଡ଼ିଶା ରାଜ୍ୟରେ ଦଳ ଏବେ ଆକାଉଣ୍ଟ ଖୋଲିବାର କାରଣ କ'ଣ ଅଛି? କେହି ଜଣର ବରିଷ୍ଠ ନେତା କିଛି ଜାଣିନାହାନ୍ତି।
କେବେ ଖୋଲା ହେଲା?
ହେଇଛି, ଆ ଭିତରେ ହେଇଥିବ, ତାକୁ ଆପଣମାନେ ତଦନ୍ତ କରନ୍ତୁ।
କୋଉ ତିନି ଜଣ ଅଛନ୍ତି ସେଥିରେ?
ସିଏ ତାଙ୍କ କଥା, ତାଙ୍କର ନିଜ କଥା କ'ଣ ସମସ୍ତେ ଜାଣିଛନ୍ତି। ସେ ଠିଆ ହଉନାହାନ୍ତି, ଆସୁନାହାନ୍ତି, ଦେଖିବେ କର୍ପୋରେଟର ଠିଆ ହେଇକି ଜିତି ପାରିବେ, ତାଙ୍କର ଅଛି। ସିଏ କହିବେ ନା ତାଙ୍କ ଘର, ତାଙ୍କ ସାନ ବୋଉ କହିବେ କୋଉ ଭଳି ଭାବରେ ତାଙ୍କ ଚରିତ୍ର।
କଟକରୁ ପ୍ରସାଦ ମହାନ୍ତିଙ୍କ ସହ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।